Hello guys, welcome to my channel Traveller. ମୁଁ ତେବେ ଆସନ୍ତୁ ଆଜି ବୁଲିଯିବା ଭୁବନେଶ୍ୱର ବରମୁଣ୍ଡାଠାରେ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025 ଅନୁଷ୍ଠିତ ହୋଇଯାଇଅଛି। ଏହା 14, 15, 16 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆଜି 15 ତାରିଖ ଥିଲା, ମୁଁ ଯାଇଥିଲି ବୁଲିବା ପାଇଁ ଏବଂ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ଭେଟିଦେବା। ଫେବୃଆରୀ 14 ତାରିଖ ଆରମ୍ଭ ହେଲାଣି, 3 ଦିନ ଧରି ଏହି ସମାବେଶଟି ଚାଲିବ। ଖାସ୍ କଥା ହେଲା, ଏଠାରୁ ଗୋଟେ ମଇଁଷି ଆସିଛି ଯାହାର ଦାମ 35 କୋଟି। ଦେଖିଲେ ଆଖି ଖୋସି ହେଇଯିବ। ତେବେ ଚାଲନ୍ତୁ ଆଜି ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025 ବୁଲି ଦେଖିବା କ'ଣ କ'ଣ ସବୁ ଅଛି, ସବୁ ବୁଲି ଦେଖିବା ଏବଂ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ, ତେବେ ଯାଇ ମଜା ଲାଗିବ। ଏ ବରମୁଣ୍ଡାର ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ଠାରେ ଏହି ମତ୍ସ୍ୟ ଓ ପ୍ରାଣୀ ସମାବେଶ ଓଡ଼ିଶା 2025 ଏହା ଚାଲୁଅଛି। ଯେଉଁମାନେ ଗୋପାଳନ କରନ୍ତି ବା ମତ୍ସ୍ୟ ଚାଷ କରନ୍ତି ବା ପୋଲଟ୍ରି ଫାର୍ମ ବା କୁକୁଡ଼ା ଚାଷ କରିଥାନ୍ତି, ସେମାନେ ଏଠାକୁ ନିହାତି ଆସିବା ଦରକାର। ବିଭିନ୍ନ ପ୍ରକାର କମ୍ପାନୀର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଏଠାରେ ତାଙ୍କର ଷ୍ଟଲ୍ ମାନଙ୍କରେ ପରିବେଷଣ କରିଛନ୍ତି। ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯେଉଁମାନେ ବଡ଼ ଚାଷୀ, ନିଶ୍ଚିନ୍ତ ଥରେ ଆସି ବୁଲି ଯାଆନ୍ତୁ। ଦେଖନ୍ତୁ, ବଡ଼ ବଡ଼ ବୋର୍ଡ଼ିଂରେ ଲେଖା ହେଇଛି ମତ୍ସ୍ୟ ଓ ପ୍ରାଣୀ ସମାବେଶ ଓଡ଼ିଶା 2025। ଗୋଟେ ସୁନ୍ଦର ଭାବରେ ଦେଖ ମାଛର ଚିତ୍ର ଅଙ୍କା ହେଇଛି ଏବଂ ଏଠାରେ ଗୋଟେ ଚିଙ୍ଗୁଡ଼ି ଚାଷ କିପରି କରାଯାଏ, ମହାସାଗରରୁ ଟେବୁଲ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଚାଷ କିଭଳି ଭାବରେ ଆମ ଓଡ଼ିଶାରେ ଅନୁଷ୍ଠିତ ବା କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଚାଷୀମାନେ କିଭଳି ଭାବରେ ଚିଙ୍ଗୁଡ଼ିକୁ ଚାଷ କରିଥାନ୍ତି ତା ବିଷୟରେ ସବିଶେଷ ତଥ୍ୟ ଆପଣମାନେ ଜାଣିବାକୁ ପାଇପାରିବେ। ଏହି ମତ୍ସ୍ୟ ପ୍ରାଣୀ ସମାବେଶ ଭୁବନେଶ୍ୱର ଠାରେ। ଦେଖନ୍ତୁ, ଗୋଟେ ବାଉଁଶରେ ତିଆରି ପାତ୍ରରେ କିଭଳି କୁକୁଡ଼ାର ଅଣ୍ଡା ଥୁଆ ହେଇଛି ଏବଂ ଦୁଇଟି କୁକୁଡ଼ା, ଗୋଟେ ଗଞ୍ଜା ଏବଂ ଗୋଟେ ପେଣ୍ଠି ଦୁଇ ପଟେ ଅଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସୌରଶକ୍ତି ପରିଚାଳିତ ପଲି ହାଉସ୍ ବା ଟନେଲ ଡ୍ରାୟର, ଏଥିରେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଯେଉଁମାନେ ଏହାକୁ କିଣିବେ ବା ନିଜେ ଲଗେଇବେ, ଏଥିରେ ଶୁଖୁଆ ବା ମଲା ଶୁଖୁଆ ବା ମଲା ମାଛ କିଭଳି ଭାବରେ ଅଧିକ ଦିନ ସଂରକ୍ଷଣ କରାଯାଇପାରିବ ତା'ର ସବିଶେଷ ତଥ୍ୟ ଏବଂ ଏଠାରେ ପ୍ରଦର୍ଶିତ କରାଯାଇଛି। ଏବଂ ଗୋଟେ ବଡ଼ ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଯାଉଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏଠାରେ ନାଚ ଓ ଗୀତର ଭରପୁର ସମାବେଶ ଦେଖିବାକୁ ପାଇପାରିବେ ଆପଣମାନେ। ବହୁତ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ବୁଲିବା ପାଇଁ। ଯେଉଁମାନେ ମାଛ ଧରିଥାନ୍ତି ସେମାନଙ୍କ ପାଇଁ ଯନ୍ତ୍ରଚାଳିତ ମାଛ ଧରା ଟ୍ରଲର କିଭଳି ଭାବରେ ପାଇପାରିବେ ସବିଶେଷ ତଥ୍ୟ ମଧ୍ୟ ଏଠାରେ ଦିଆଯାଇଛି। ସେମାନେ ଚାହିଁଲେ ଏଠି କଣ୍ଟାକ୍ଟ ନମ୍ବର ନେଇ ଯୋଗାଯୋଗ କରିପାରିବେ। ଓଡ଼ିଶା ଜଳବାୟୁ ସହନଶୀଳରେ କେଉଁଭଳି କୃଷକ ତାର କୃଷି କାର୍ଯ୍ୟ କରିପାରିବ, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ମ୍ୟାପ୍ ଦ୍ୱାରା ଏଠାରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଦର୍ଶିତ କରାଯାଇଛି। ଚାଲନ୍ତୁ ଭିତରକୁ ଯିବା, ବୁଲି ଦେଖିବା।
ମାଛ ଯାଆଁଳ, ଖଙ୍ଗା, ଭାକୁର, ରୋହି, ଗ୍ରାସ୍ କାର୍ପ, ଏହି ଉନ୍ନତ କିସମର ଯାଆଁଳ ମଧ୍ୟ ଆପଣ ମାନେ ଏଠାରେ ପାଇପାରିବେ, ଯେଉଁଟାକି ବାଲୁଗାଁ ଚିଲିକାରୁ ଆସିଛନ୍ତି, ରାହାନବେଲି ଠାରୁ ଖୋର୍ଦ୍ଧା। ଏଠାରେ ସେ ଆମର ବଡ଼ ଷ୍ଟଲ୍ ଲଗେଇଛନ୍ତି, ଡେଡିକେଟେଡ଼ ଟୁ ଇଣ୍ଡିଆନ୍ ଆକ୍ୱାକଲଚର। ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବିଭିନ୍ନ ପ୍ରକାର କମ୍ପାନୀ ମାନେ ଏଠାରେ ଆଣି ତାଙ୍କ ଷ୍ଟଲ୍ ମାନଙ୍କରେ ପ୍ରଦର୍ଶିତ କରୁଛନ୍ତି। ଯେଉଁ ଭାଇମାନେ ଇଚ୍ଛୁକ ବା ଚାଷୀ ଭାଇମାନେ ଇଚ୍ଛୁକ, ଏମାନେ ଆସି ଏଠାରେ ଆସି ବୁଲି ଦେଖିପାରିବେ ଏବଂ ତାଙ୍କର ଉପକୃତ ଜିନିଷ କିଣିକିରି ମଧ୍ୟ ନେଇପାରିବେ। ୱାର୍ଲଡ ଫିସ୍ ଇଣ୍ଡିଆ ତରଫରୁ ମଧ୍ୟ ଏଠାରେ ଗୋଟେ ବଡ଼ ଷ୍ଟଲ୍ ଲାଗିଛି, ଦେଖିପାରୁଥିବେ ଆପଣମାନେ। ସବିଶେଷ ତଥ୍ୟ ମଧ୍ୟ ସେମାନେ ଯୋଗାଇ ଦେଉଛନ୍ତି, କିଭଳି ଭାବରେ ମତ୍ସ୍ୟ ଚାଷ କରାଯିବ ଏବଂ କ'ଣ କ'ଣ ମେଡ଼ିସିନ ଲାଗିବ, କ'ଣ କ'ଣ ଖାଦ୍ୟ ଦିଆଯାଇପାରିବ। ସବିଶେଷ ତଥ୍ୟ ଏଠାରେ ଏମାନେ ଯୋଗାଇ ଦେବା ସହିତ ମେଡ଼ିସିନରୁ ଖାଦ୍ୟ ମଧ୍ୟ ଦେଇ ଯୋଗାଇ ଦେଉଛନ୍ତି। ଯେଉଁ ଚାଷୀ ଭାଇମାନେ କିଛି ଜାଣିପାରୁନଥିବେ, ନିଶ୍ଚିନ୍ତ ଭାବରେ ଏଇଭଳି ଭାବରେ ଏହି ମେଳାକୁ ଆସି ସବିଶେଷ ତଥ୍ୟ ସଂଗ୍ରହ କରି ତାଙ୍କ ଚାଷ ପ୍ରଣାଳୀକୁ ଅଧିକ ଉନ୍ନତ କରିପାରିବେ। ବହୁତ ବଡ଼ ବଡ଼ କମ୍ପାନୀ ମାନେ ଏଠାରେ ଆସି ତାଙ୍କ ଷ୍ଟଲ୍ ପକାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆଗକୁ ଯିବା। ବଡ଼ ଷ୍ଟଲ୍ଟି ଆପଣମାନେ ଦେଖିବାକୁ ପାଇପାରିବେ। ଆ ମଧ୍ୟରେ M S Sanjay eco culture biogas plant ବିଷୟରେ ଏଠାରେ ସବିଶେଷ ତଥ୍ୟ ଦର୍ଶକମାନଙ୍କୁ ବୁଝାଉଛନ୍ତି ଏବଂ ସୈନ ଏଣ୍ଟରପ୍ରାଇଜର୍ସ ତରଫରୁ ମଧ୍ୟ ଗୋଟେ ବଡ଼ ଷ୍ଟଲ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। କ୍ଷୀର ଦୁହିବା ଯନ୍ତ୍ରଠୁ ଆରମ୍ଭ କରିକିରି କିପରି ଭାବରେ ଲହୁଣୀ, ଘିଅ ମେସିନ୍ ସାହାଯ୍ୟରେ ବାହାର କରିହେବ, ସେଥିପାଇଁ ଏଠାରେ ମଧ୍ୟ ଗୋଟେ ବଡ଼ ଷ୍ଟଲ୍ ଆପଣମାନେ ଦେଖିବାକୁ ପାଇପାରିବେ। ଉନ୍ନତ କିସମର ସବୁ ପ୍ରଡ଼କ୍ଟ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ନୂତନ ଟେକ୍ନୋଲୋଜି ବ୍ୟବହାର କରାଯାଇ କିଭଳି ଚାଷୀମାନେ ଭାଇମାନଙ୍କର ଉନ୍ନତି କରାଯାଇପାରିବ ଏଠାରେ, ସେଥିପାଇଁ ବଡ଼ ବଡ଼ ଷ୍ଟଲ୍ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ବିଭିନ୍ନ ପ୍ରକାର ମାଛ ଯାଆଁଳଠୁ ଆରମ୍ଭ କରିକିରି ଗୋପାଳନ ବା କୁକୁଡ଼ା ପାଳନ ସବୁ ସବିଶେଷ ତଥ୍ୟ ଆପଣମାନେ ଏଠାରେ ଜାଣିବାକୁ ପାଇପାରିବେ ପୁଙ୍ଖାନୁପୁଙ୍ଖ ଭାବରେ। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଏବଂ ଆପଣମାନଙ୍କ ମନକୁ ଛୁଇଁବ। ଆମ ରାଜ୍ୟ ତଥା ଆମ ରାଜ୍ୟ ବାହାରୁ ଅନେକ ଷ୍ଟଲ୍ ଆସି ଏଠାରେ ଭାଗ ନେଇଛନ୍ତି। ଲହୁଣୀ କିଭଳି ଭାବରେ ମେସିନ୍ ସାହାଯ୍ୟରେ ଆପଣମାନେ ବାହାର କରିପାରିବେ, ତାହାର ମେସିନ୍ ମଧ୍ୟ ଏଠାରେ ଅଛି, ଆପଣ ପାଇପାରିବେ। ଫ୍ରି ହେଲ୍ଥ ଚେକଅପ୍ ଗୋଟେ ଷ୍ଟଲ୍ ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇପାରିବେ।
ବହୁତ ସୁନ୍ଦର ଭିଡ଼ିଓଟି, ଆପଣମାନଙ୍କୁ ଖୁସି ଲାଗିବ ନିଶ୍ଚିନ୍ତ। ଏଇ ମତ୍ସ୍ୟ ଓ ପ୍ରାଣୀ ସମାବେଶ ଓଡ଼ିଶା 2025, ଯେଉଁଟାକି ଭୁବନେଶ୍ୱରର ବରମୁଣ୍ଡା ଠାରେ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ଠାରେ ଅନୁଷ୍ଠିତ ହୋଇଅଛି, ଯାହା ଫେବୃଆରୀ 16 ପର୍ଯ୍ୟନ୍ତ ଚାଲିବ। ଯେଉଁ ଚାଷୀ ଭାଇମାନେ ବା ଦର୍ଶକମାନେ ଇଚ୍ଛୁକ ବୁଲିବା ପାଇଁ, ନିଶ୍ଚିନ୍ତ ଭାବରେ ଆସନ୍ତୁ, ବୁଲିଯାଆନ୍ତୁ ଏବଂ ଅନେକ ଜ୍ଞାନ ଆହରଣ କରନ୍ତୁ। କ୍ଷୀରଧାରା କେନ୍ଦ୍ର ଦେଖନ୍ତୁ କିଭଳି ଭାବରେ ଆମେ ଅଧିକ କ୍ଷୀର ଅମଳ କରିପାରିବା ଗାଈଠାରୁ ବା ମଇଁଷିଠାରୁ, ଏବଂ କେଉଁ ପ୍ରକାର ଖାଦ୍ୟ ଏବଂ ମେଡ଼ିସିନ ତାଙ୍କ ପାଇଁ ଲାଗିବ, କି କି ପ୍ରକାର ଖାଦ୍ୟ ଆପଣ ଦେବେ, ତା ସବିଶେଷ ତଥ୍ୟ ଆପଣମାନେ ଜାଣିବାକୁ ପାଇପାରିବେ। ଘାସ ଆଚାର ଦେଖନ୍ତୁ, ଏଇଟା ଘାସ ଆଚାର, ଯାହାକି ଗାଈମାନେ ଖାଇଲେ ଅଧିକ କ୍ଷୀର ଦେବେ। ଏବଂ ଔଷଧ ଭଣ୍ଡାର ଏବଂ ସେମାନଙ୍କ ପାଇଁ ଉପଯୁକ୍ତ ମେଡ଼ିସିନର ବ୍ୟବହାର କଲେ ଆପଣମାନେ ଚାଷୀ ଭାଇମାନେ ଅଧିକ ଅମଳକ୍ଷମ ହୋଇପାରିବେ ବା ଅଧିକ କ୍ଷୀର ପାଇପାରିବେ। ଶୀତଳୀକରଣ, ଦୁଗ୍ଧ ଶୀତଳୀକରଣ ଯନ୍ତ୍ର ଏଇଟା ଦେଖନ୍ତୁ। ଏବେ ତ ବିଭିନ୍ନ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ବ୍ୟବହାର କରି କୃଷି ପଦ୍ଧତିକି ବା ଗୋପାଳନ ବା ମତ୍ସ୍ୟଜୀବୀ ବା କୁକୁଡ଼ା ପାଳନ ପାଇଁ ବ୍ୟବହାର କରାଯାଉଛି ଏବଂ ଅଧିକ ଅମଳକ୍ଷମ ବା ଅଧିକ ଲାଭବାନ କିପରି ଚାଷୀ ଭାଇମାନେ ହୋଇପାରିବେ, ସରକାରଙ୍କ ତରଫରୁ, ଆମ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବା ପଦକ୍ଷେପ ହାତକୁ ନିଆଯାଇଛି ଏବଂ ଅନେକ ଚାଷୀ ମଧ୍ୟ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ଚିଙ୍ଗୁଡ଼ି ଆଚାର ଏଠାରେ ବିକ୍ରି କରାଯାଉଛି ଏବଂ ଶୁଖୁଆ ପ୍ୟାକେଟରେ ମଧ୍ୟ ଆପଣ ବିକ୍ରି ହେଉଥିବା ଦେଖିବାକୁ ପାଇବେ ବଡ଼ ବଡ଼ ଷ୍ଟଲରେ। କିଭଳି ଭାବରେ ଶୁଖୁଆକୁ ଅଧିକ ଦିନ ସଂରକ୍ଷିତ କରି ରଖିପାରିବେ ଆପଣମାନଙ୍କ ଘରେ, ତାହାର ସବିଶେଷ ତଥ୍ୟ ମଧ୍ୟ ସେମାନେ ପ୍ରଦାନ କରୁଛନ୍ତି, ବୁଝାଉଛନ୍ତି ଦର୍ଶକଙ୍କୁ। ଦେଖିଲା ଭଳିଆ ଏହି ମେଳାଟି ହେଇଛି। ସିଫା BBSR ବା ଭୁବନେଶ୍ୱର ଗୋଟେ ବଡ଼ ଷ୍ଟଲ୍ ମଧ୍ୟ ଲାଗିଛି, ଆପଣମାନେ ଦେଖିପାରୁଥିବେ। ପଶୁପତି ଆଗ୍ରୋଭେଟ୍ ପ୍ରାଇଭେଟ୍ ଲିମିଟେଡ଼୍, ଯିଏକି ଓଡ଼ିଶାରେ ଖ୍ୟାତ, ଆପଣମାନେ ଜାଣିବାକୁ ପାଇଥିବେ, ଯେଉଁଟାକି ପୋଲଟ୍ରିର ବା କୁକୁଡ଼ା ଚାଷ ପାଇଁ ବା ଗୋ ଖାଦ୍ୟ ତିଆରିରେ ସପ୍ଲାୟର ଭାବରେ ଜଣାଶୁଣା ଓଡ଼ିଶାରେ। ତାଙ୍କର ମଧ୍ୟ ଗୋଟେ ବଡ଼ ଷ୍ଟଲ୍ ଏଠାରେ ପଡ଼ିଛି ଏବଂ ଓର୍ମାସ୍ ତରଫରୁ ମଧ୍ୟ ଗୋଟେ ବଡ଼ ଷ୍ଟଲ୍ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଯାହା ଆପଣ ଦେଖିନଥିବେ, ଜାଣିନଥିବେ, ସେସବୁ ପ୍ରଡ଼କ୍ଟ ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଜାଣିବାକୁ ପାଇପାରିବେ। ଥରେ ଆସନ୍ତୁ, ଯେଉଁମାନେ ଇଚ୍ଛୁକ, ଯେଉଁ ଭାଇମାନେ ଇଚ୍ଛୁକ ବା ଯେଉଁ ଭଉଣୀମାନେ ଇଚ୍ଛୁକ ଦେଖିବା ପାଇଁ, ନିଶ୍ଚିନ୍ତ ଭାବରେ ଆସନ୍ତୁ, ବୁଲି ଯାଆନ୍ତୁ। ଅନେକ ପର୍ଯ୍ୟଟକ ଧାଇଁ ଆସୁଛନ୍ତି।
କମ୍ପ୍ଲେଣ୍ଟ ନେବା ଗୋଟେ କ'ଣ କମ୍ପ୍ଲେଣ୍ଟ ଅଛି?
ଉତ୍ପାଦନ ଗୋଷ୍ଠୀ ତରଫରୁ ଗୋଟେ ଷ୍ଟଲ୍ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ବହୁତ ଜିନିଷ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଏଇ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025, Save cow save earth. ଦେଖନ୍ତୁ କୋଉଭଳି ସବୁ ପ୍ରଡ଼କ୍ଟ ମାନ ସବୁ ଷ୍ଟଲ୍ ମାନଙ୍କରେ ପରିବେଷଣ କରାଯାଉଛି ବା ଦର୍ଶକଙ୍କୁ ବୁଝା ହେଉଛି, ଦେଖାଉଛନ୍ତି। ଯେଉଁମାନେ ଇଚ୍ଛୁକ, ଯେଉଁ ଚାଷୀ ଭାଇମାନେ ଇଚ୍ଛୁକ ବା ଦର୍ଶକ ଇଚ୍ଛୁକ, ସେମାନେ ଏଠାରୁ ମଧ୍ୟ କିଣିକି ନେଇପାରିବେ। ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି ଏଇ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ଠାରେ। କର୍ଣ୍ଣାଟକ ଆଣ୍ଟିବାୟୋଟିକ୍ ଫାର୍ମାସିଷ୍ଟ ତରଫରୁ ମଧ୍ୟ ଏଠାରେ ବଡ଼ ଷ୍ଟଲ୍ ଲାଗିଛି। I love egg ସୁନ୍ଦର ଭାବରେ ଏଠାରେ ସଜା ହେଇଛି। ଓଡ଼ିଶା ରାଜ୍ୟ କୁକ୍କୁଟ ଉତ୍ପାଦନ ଏବଂ ବହୁ ନୂତନ ନୂତନ ଟେକ୍ନୋଲୋଜିର ଜିନିଷ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ, ଜାଣିବାକୁ ପାଇପାରିବେ। ଥରେ ଆସନ୍ତୁ ବନ୍ଧୁଗଣ, ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। କେବେ ଶୁଣିଛନ୍ତି ଚିଙ୍ଗୁଡ଼ିର ଆଚାର? ଏଠାରେ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଗୋପାଳନ ବିଷୟରେ ଏଠାରେ ସବିଶେଷ ତଥ୍ୟ ଏହି ଷ୍ଟଲରେ ଏମାନେ ବୁଝୁଛନ୍ତି ଦର୍ଶକଙ୍କୁ, କିଭଳି ଭାବରେ ଗାଈଠୁ ଅଧିକ କ୍ଷୀର ଉତ୍ପାଦନ କରିହେବ। ସ୍ମାର୍ଟ ନାପିୟର ଦେଖନ୍ତୁ, ସବିଶେଷ ତଥ୍ୟ ଆପଣମାନେ ଜାଣିବାକୁ ପାଇପାରିବେ। ହଲିଷ୍ଟନ ଗାଈ, ସବାଇ ଘାସ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ସୁନ୍ଦର ଭାବରେ ଦର୍ଶକମାନଙ୍କୁ ବା ଚାଷୀ ଭାଇମାନଙ୍କୁ ଏଠାରେ ବୁଝାଉଛନ୍ତି ସେମାନେ। ଯେଉଁ ଭାଇମାନେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି ବା ଚାଷୀ ଭାଇମାନେ ଅଧିକ ତଥ୍ୟ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ଆସନ୍ତୁ ଏହି ମେଳାକୁ। ଦେଖିପାରୁଥିବେ ଅନେକ ଦର୍ଶକଙ୍କ ଭିଡ଼ ଲାଗି ରହିଛି ଏହି ମେଳାଟିରେ। ଏବେ ତ ଆମ ଚାଷୀ ଭାଇମାନେ ନୂତନ ମେସିନ୍ ବା ଟେକ୍ନୋଲୋଜି ବ୍ୟବହାର କରି ଅଧିକ ଅମଳକ୍ଷମ ହେବା ସହିତ ଅଧିକ ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି ଆମ ଓଡ଼ିଶାରେ। ଏବଂ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମଧ୍ୟ ହାତକୁ ନେଇଛନ୍ତି, କିଭଳି ଭାବରେ ଚାଷୀ ଭାଇମାନଙ୍କର ଉନ୍ନତି ହୋଇପାରିବ। ସେଥିପାଇଁ ଓଡ଼ିଶାର ବିଭିନ୍ନ ଜାଗାରେ ଏଇଭଳି ଭାବରେ ମେଳାମାନ ଅନୁଷ୍ଠିତ କରାଯାଇଥାଏ। Registered native breeds of Odisha. ଓଡ଼ିଶାର କେଉଁ କେଉଁ ସ୍ଥାନରେ ବ୍ରିଡ୍ସ ସବୁ ମିଳେ, ସେଥିପାଇଁ ମ୍ୟାପ୍ ଦ୍ୱାରା ଏଠାରେ ପ୍ରଦର୍ଶିତ କରାଯାଇଅଛି। ଏବଂ ଆକ୍ୱାରିୟମରେ କିଭଳି ଭାବରେ ମାଛ ଚାଷ କରାଯାଇପାରିବ, ମାଛ ଆପଣ ରଖିପାରିବେ, ସେଥିପାଇଁ ମଧ୍ୟ ତଥ୍ୟ ଆପଣ ଜାଣିବାକୁ ପାଇପାରିବେ।
ଗୋ ସୁଗମ ବା କୃଷି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଭଳି ମାଛ ଚାଷ ମଧ୍ୟ ଆପଣ ମାନେ କରିପାରିବେ ଏବଂ ତାର ସବିଶେଷ ତଥ୍ୟ ମଧ୍ୟ ପାଇପାରିବେ ଏଠାରେ। ପାସିଂ ଗିଫ୍ଟସ୍ ଦେଖନ୍ତୁ, କିଭଳି ଭାବରେ ସୁନ୍ଦର ଭାବରେ ଷ୍ଟଲଟିକୁ ସଜେଇଛନ୍ତି ଏବଂ ଦର୍ଶକମାନଙ୍କୁ ସବିଶେଷ ତଥ୍ୟ ମଧ୍ୟ ଦେଉଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ତରଫରୁ ମଧ୍ୟ ଏଠାରେ ତାଙ୍କ ଷ୍ଟଲଟି ଲଗେଇ ଦର୍ଶକଙ୍କୁ ସବୁ ପ୍ରକାର ଜିନିଷ ସାମଗ୍ରୀର ବା ବୁଝାଉଛନ୍ତି, କିଭଳି ଛତୁ ଚାଷ କରାଯାଇପାରିବ, କିଭଳି ଗୋପାଳନ କରାଯାଇପାରିବ, କିଭଳି ପୋଲଟ୍ରି ବା କୁକୁଡ଼ା ପାଳନ କରାଯାଇପାରିବ, ସବିଶେଷ ତଥ୍ୟ ଏଠାରେ ଯୋଗାଇ ଦିଆଯାଉଛି ଚାଷୀ ଭାଇମାନଙ୍କୁ। ଦେଖନ୍ତୁ, ସୁନ୍ଦର ଭାବରେ କିଭଳି ଏ ଷ୍ଟଲରେ ଗାଈ, ମଇଁଷି ଏବଂ ମେଣ୍ଢା ତିନୋଟି ରଖାଯାଇଛି, ମାନେ କୃତ୍ରିମ। ବଲାଙ୍ଗୀର ମେଣ୍ଢା ଦେଖନ୍ତୁ, ଏଇଟା ହେଉଛି ବଲାଙ୍ଗୀରରେ ଏଇଭଳି ମେଣ୍ଢା ମାନେ ଆପଣମାନେ ଦେଖିବାକୁ ପାଇପାରିବେ। ବିଞ୍ଝାରପୁର ଗାଈ, ତା ସହିତ କଣ୍ଟା ବିହୀନ ନାଗଫେଣୀ କେବେ ଦେଖିଛନ୍ତି ଆପଣମାନେ? କଣ୍ଟା ବିହୀନ ନାଗଫେଣୀ ଏଠାରେ ଦେଖିବାକୁ ପାଇପାରିବେ ଆପଣମାନେ। କଣ୍ଟା ବିହୀନ ଲାଜକୁଳି ମଧ୍ୟ ଦେଖିବାକୁ ପାଇପାରିବେ। ହୁମିଡ଼ି କୋଲା ଦେଖନ୍ତୁ, ଏଟା ହୁମିଡ଼ି କୋଲା, ଗିନି ଘାସ, ବାଜରା, ଏଇଭଳି ଭାବରେ ଅନେକ ନୂତନ ନୂତନ ଜିନିଷ ଆପଣ ଜାଣିବାକୁ ପାଇପାରିବେ ଏଇ ମେଳାଟିରେ। ପରା ଘାସ ଦେଖନ୍ତୁ, ଏଇଟା ହେଉଛି ପରା ଘାସ। କ୍ଷୀର ଗଙ୍ଗା ବୋଲି ଲେଖା ହେଇଛି ଏଇ ଷ୍ଟଲଟିରେ, ଆପଣ ଦେଖିପାରୁଥିବେ। ଅନେକ ଦର୍ଶକ ଧାଇଁ ଆସିଛନ୍ତି ଏହି ମେଳାଟିକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ, ଏବଂ ଯେଉଁ ଚାଷୀ ଭାଇମାନେ ଆମ ଓଡ଼ିଶାରେ ଅଛନ୍ତି ସେମାନେ ମଧ୍ୟ ଧାଇଁ ଆସିଛନ୍ତି ବୁଲି ଦେଖିବା ପାଇଁ। ତେବେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏହା ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଲାଇଭ୍ ଡେମନଷ୍ଟ୍ରେସନ୍ ଅଫ୍ ଫିସରିଜ୍, ଏଠାରେ ଆପଣମାନେ ଗୋଟେ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ପାଇପାରିବେ ୟା ଭିତରେ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା ଏବଂ ଦେଖିବା କ'ଣ ସବୁ ଏଠାରେ ଅଛି। ଦେଖନ୍ତୁ, ଅନେକ ମହିଳା ସେଲଫି ନେଉଛନ୍ତି। ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା। ଦେଖନ୍ତୁ, ଏଠାରେ ଅନେକ ମହିଳା ଆସିଛନ୍ତି ଏହି ମେଳା ବୁଲି ଦେଖିବା ପାଇଁ ଏବଂ ଏଠାରେ ମଧ୍ୟ ତାଙ୍କର ସେଲଫି ନେଉଛନ୍ତି। କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟା ସମୟରେ ଏଠାରେ ପ୍ରବଳ ଗହଳି ଲାଗି ରହିଥାଏ, ପ୍ରବଳ ଭିଡ଼ ଲାଗି ରହିଥାଏ। ଦେଖନ୍ତୁ, ଏଠାରେ ମାଛ କିଭଳି ଚାଷ କରାଯାଇପାରିବ ବଡ଼ ବଡ଼ ପୋଖରୀରେ, ସେଥିପାଇଁ ଏଠାରେ ସବିଶେଷ ତଥ୍ୟ ଆଧାରିତ ଭାବରେ ପରିବେଷଣ କରାଯାଇଅଛି। ଦେଖନ୍ତୁ, ନୂତନ ଟେକ୍ନୋଲୋଜି ବ୍ୟବହାର କରି କିଭଳି ଭାବରେ ଚାଷୀ ଭାଇମାନେ ଆଗକୁ ବଢ଼ିପାରିବେ ବା ବେଶୀ ଲାଭବାନ ହେଇପାରିବେ, ସେଥିପାଇଁ ସବୁ ପ୍ରକାର ତଥ୍ୟ ଆପଣ ଏଠାରେ ପାଇପାରିବେ। ଆପଣମାନେ ବାୟୋଫ୍ଲିକ୍ ମାଧ୍ୟମରେ ମଧ୍ୟ ଆପଣମାନେ ଚାଷ ଚାଷୀ ଭାଇମାନେ ମାଛ ଚାଷ କରିପାରିବେ, ଦୁଇ ପଇସା ଭଲ ରୋଜଗାର ମଧ୍ୟ କରିପାରିବେ। ଦେଖନ୍ତୁ, ଦୁଇଟି ବାୟୋଫ୍ଲିକ୍ ମଧ୍ୟ ଆପଣ ଏଠି ରହିଛି ଦେଖିବାକୁ ପାଇପାରିବେ। ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ। ଆପଣମାନେ ଗାଁରେ ଥିଲାବେଳେ ଦେଖିବେ, ବଡ଼ ବଡ଼ ପୋଖରୀ ଯେଉଁ ଗାଁରେ ସବୁ ଅଛି, ସେଠାରେ ମାଛ ଯାଆଁଳ ଛାଡ଼ି ମାଛ ଚାଷ କରାଯାଏ ଏବଂ କିଭଳି ଭାବରେ ଅଧିକ ଅମଳକ୍ଷମ କରାଯାଇପାରିବ ତା ମଧ୍ୟରେ ଏଠାରେ ପ୍ରଦର୍ଶିତ କରାଯାଇଛି ଏବଂ କେଉଁ ପ୍ରକାର ଟେକ୍ନୋଲୋଜି ବ୍ୟବହାର କଲେ ଆପଣମାନେ ଅଧିକ ମାଛ ଚାଷ କରି ଲାଭବାନ ହୋଇପାରିବେ। ସରକାରଙ୍କ ତରଫରୁ ଏଠାରେ ବିଭିନ୍ନ ପ୍ରକାର ଷ୍ଟଲ୍ ମାଧ୍ୟମରେ ବୁଝାଯାଉଛି। ଗୋଟେ ନୂତନ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଦେଖନ୍ତୁ, ମେଳାଟି ବୁଲି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଲା। ଯେଉଁଭଳି ଭାବରେ ସାଜସଜା ହେଇଛି, ଆଖି ଖୁସି ହେଇଯିବ। ଖାରି ଜଳରେ ଚିଙ୍ଗୁଡ଼ି ଚାଷ। ଦେଖନ୍ତୁ, ଏଠାରେ ଚିଙ୍ଗୁଡ଼ିମାନଙ୍କ ଚାଷ କିଭଳି କରାଯାଇପାରିବ ଖାର ଜଳରେ, ସେଥିପାଇଁ ସବୁ ପ୍ରକାର ତଥ୍ୟ ଏଇ ବୋର୍ଡ଼ ମାଧ୍ୟମରେ ବା ଏଠି ପରଦା ମାଧ୍ୟମରେ ଲେଖାଯାଇଅଛି କିଭଳି ଭାବରେ କରାଯାଇପାରିବ। କଙ୍କଡ଼ା ଚାଷ ମଧ୍ୟ କିଭଳି ଭାବରେ ଆମ ଓଡ଼ିଶାରେ ହେଇପାରିବ, ସେଥିପାଇଁ ମଧ୍ୟ ଏଠାରେ କଙ୍କଡ଼ା ଚାଷ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ। ମାଛ ଚାଷ ସହିତ ବତକ ପାଳନ କଲେ ମଧ୍ୟ ଦୁଇ ପ୍ରକାର ଲାଭ ଆପଣ ଗୋଟେ ଜାଗାରେ ପାଇପାରିବେ। ସାମୁଦ୍ରିକ ଶୈବାଳର କିଭଳି ଚାଷ କରାଯାଇପାରିବ, ସେଥିପାଇଁ ମଧ୍ୟ ସବିଶେଷ ତଥ୍ୟ ଏଠାରେ ରଖାଯାଇଛି। ଜଳଭଣ୍ଡାର ମଧ୍ୟରେ ପଞ୍ଜୁରୀରେ ମାଛ ଚାଷ। ଦେଖନ୍ତୁ, ଜଳଭଣ୍ଡାର ମଧ୍ୟରେ ପଞ୍ଜୁରୀରେ ମାଛ ଚାଷ କିଭଳି କରାଯିବ। ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ମଧ୍ୟ ଏଠାରେ ଖେଳୁଛନ୍ତି। ଯେଉଁମାନେ ଭିଡ଼ିଓଟିକି ଭଲ ଲାଗିବ ବା ଇଚ୍ଛା ଥିବ ଏଇ ମେଳାକୁ ଦେଖିବା ପାଇଁ, ଏ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ନିଶ୍ଚିନ୍ତ ଭାବରେ ଆସନ୍ତୁ, ବୁଲିଯାଆନ୍ତୁ ଏବଂ ଏହି ମେଳାଟିର ମଜା ନିଅନ୍ତୁ। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025, ଯେଉଁଟାକି ଭୁବନେଶ୍ୱରର ବରମୁଣ୍ଡା ଠାରେ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ଠାରେ ଅନୁଷ୍ଠିତ ହୋଇଅଛି। ସମୟ ବାହାର କରି ଆସନ୍ତୁ। କାଲି, ଆସନ୍ତାକାଲି 16 ତାରିଖ, ଆଜି 15 ତାରିଖ ଥିଲା, ଆଉ ଗୋଟେ ଦିନ ରହିବ, 16 ତାରିଖ ଦିନ ପର୍ଯ୍ୟନ୍ତ ରହିବ। ବିଭିନ୍ନ ପ୍ରକାର କମ୍ପାନୀ ତାଙ୍କର ପ୍ରଡ଼କ୍ଟ ନେଇ ଏଠାକୁ ଆସିଛନ୍ତି। ଦେଖନ୍ତୁ, ମାଛ ଯେଉଁମାନେ ଧରିବାକୁ ଯାଆନ୍ତି, ଜାଲ ମଧ୍ୟ ଏଠାରେ ବିଭିନ୍ନ ପ୍ରକାର ଜାଲ ଏଠାରେ ଏହି ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ତା ସହିତ ଆକ୍ୱାରିୟମ୍ ଦେଖନ୍ତୁ, ଚାଲନ୍ତୁ, ଆକ୍ୱାରିୟମରେ ବିଭିନ୍ନ ପ୍ରକାର ମାଛ ଆପଣ ଦେଖିବାକୁ ପାଇପାରିବେ। ଯେଉଁ ମାଛ କି ଆପଣମାନେ କେବେ ଦେଖିନଥିବେ, ସେଭଳି ମାଛ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଇଏ ଗୋଟା କି ପ୍ରକାର ମାଛ ଦେଖନ୍ତୁ ଏବଂ ଏହାର ନାମ କ'ଣ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବିଭିନ୍ନ ପ୍ରଜାତିର ମାଛ ଆପଣମାନେ ଏ ଆକ୍ୱାରିୟମ୍ ଯେଉଁ ଅଛି, ଆପଣ ଏ ଆକ୍ୱାରିୟମ୍ ମାଧ୍ୟମରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଡିଜାଇନର ମାଛ, ବିଭିନ୍ନ ରଙ୍ଗ ବେରଙ୍ଗର ମାଛ, ଛୋଟ ବଡ଼ ଦେଖିବାକୁ ପାଇପାରିବେ ଆପଣମାନେ।
ସବୁଠାରୁ ଖାସ୍ କଥା ହେଉଛି 35 କୋଟିର ମଇଁଷି ଆମ ଓଡ଼ିଶା ବାହାରୁ ଆସି ଏଠାରେ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରୁଛନ୍ତି, ଯାହାର ଦାମ 35 କୋଟି। ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଛନ୍ତି। ନିଶ୍ଚିନ୍ତ ଭାବରେ ଏହାର ମଜା ନିଅନ୍ତୁ, ନିଜ ଆଖିରେ ଦେଖନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ସୁନ୍ଦର ସୁନ୍ଦର ମାଛ ଆକ୍ୱାରିୟମ ମାନଙ୍କରେ ରଖାଯାଇଛି। ଦେଖିପାରୁଥିବେ ଅନେକ ଦର୍ଶକଙ୍କ ଭିଡ଼। ଏଠାରେ ଆପଣମାନେ ଛେଳି, ମେଣ୍ଢା, ଗାଈ ବିଭିନ୍ନ ପ୍ରଜାତିର ଏଠାରେ ଆପଣ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ ବୁଲି ଦେଖିବା।
କିଏ କହିଲା ନା ଲୋକ ତମର?
ଇଏ ଗିଳିଦବ, ଧରିବ ଗିଳିଦବ।
ଏମ କରୁଥିଲି। ହଁ, ଦେଖିଲେ ଭିତରେ ନେଇଗଲା, କାଟିଗଲି।
କହୁଛି that is not ideal to grow because plant ଉପରେ ପେଲେଟ୍ ପଡ଼ିଲେ ଏଇଟା ଠିକ୍ ନୁହଁ। ସେଇବା।
ମାନେ ବାହାରକୁ ବାହାରୁନାହାନ୍ତି ମୁରା ମଇଁଷି ବାଛୁରୀ।
ୱାଓ।
700 ପଚାରିଥିଲା। ମଇଁଷି।
ଏଇଟା କି?
ଦେଖନ୍ତୁ, ସେଇ 35 କୋଟିର ମଇଁଷି, ଯେଉଁଟାକି ଆମ ଓଡ଼ିଶା ବାହାରୁ ହରିୟାଣାରୁ ଆସିଛନ୍ତି। ଦୀର୍ଘ 2000 କିଲୋମିଟରରୁ ଆମ ଓଡ଼ିଶାରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ମଇଁଷିର ଦାମ ହେଉଛି 35 କୋଟି, କିନ୍ତୁ ତାଙ୍କର ମାଲିକ ଏପର୍ଯ୍ୟନ୍ତ ତାଙ୍କୁ ଦେଇନାହାନ୍ତି। ମଇଁଷି ଦେହରୁ ଯେମିତି ତେଲ ନିଗୁଡ଼ୁଛି କି। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଏବଂ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। Thank you.